ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକ୍ଟକ୍ ଭିଡିଓ, ଥାନାରେ ଏତଲା ଦେଲେ ସ୍ଥାନୀୟ ସରପଞ୍ଚ। ଏହାପରେ କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗ କରିଥିବା ଅନ୍ତେବାସୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଭଦ୍ରକ ଜିଲ୍ଲା ଭାଟ ପଞ୍ଚାୟତ ତିହିଡ଼ି ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକ୍ଟକ୍ ଭିଡିଓ ଭାଇରାଲ ହେବା ପରେ ତିହିଡ଼ି ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ସମ୍ପୃକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 9 ଜଣ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ରକ୍ଷା କରିବାକୁ କଡ଼ା ନିୟମ ଥିଲେ ମଧ୍ୟ ସେମାନଙ୍କ ଭିତରୁ 7 ଜଣ ଟିକ୍ଟକ୍ ଭିଡିଓ ସୁଟିଂ କରିଥିଲେ। ତିହିଡ଼ି ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି।
କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାଇପ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଟିକ୍ଟକ୍ ଭିଡିଓ ଯାହାକି ଭାଇରାଲ ହେଇଛି ଏବଂ କୋଉଠି ନା କୋଉଠି ପ୍ରିୟଙ୍କାକୁ ଦେଖିଲେ ଲାଗୁନି ଯେଉଁ ସାମାଜିକ ଦୂରତାର କଥା କୁହାଯାଉଛି, କ୍ୱାରେଣ୍ଟାଇନ୍ ରଖିବାର ଯାହା ଉଦ୍ଦେଶ୍ୟ, କୋଉଠି ନା କୋଉଠି ତାକୁ ଅଣଦେଖା ଖାଲି କରାଯାଉନି, ତାକୁ ପୁରାପୁରି ଯଦି କୁହାଯାଇପାରିବ ଖୁବ୍ ମଜା ନେଉଛନ୍ତି କ୍ୱାରେଣ୍ଟାଇନ୍ ରହିବାର ଦିଗ। ଏଇ ସଚେତନତାର ସିଧା ଖୋଲାଖୋଲି ଉଲ୍ଲଂଘନ ବା ସଚେତନତା ଏମାନଙ୍କ ଉପରେ ବିଲକୁଲ ହିଁ ଛୁଇଁ ପାରିନି ଯେ କାହିଁକି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯେମିତି ସରପଞ୍ଚ କହୁଥିଲେ, ଦର୍ଶକମାନେ ମଧ୍ୟ ଶୁଣୁଥିଲେ ଯେ ଏମାନେ ପ୍ରଥମେ ନେଗେଟିଭ୍ ଆସିଥିଲେ, ସେଇଥିପାଇଁ ଯେତେବେଳେ ରହୁଛନ୍ତି ଏକାଠି ହେଇକି କ୍ୱାରେଣ୍ଟାଇନ୍ରେ ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି, କିନ୍ତୁ ଯେତିକି ନିୟମ ବା ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ନିୟମାବଳୀ ରହିଛି ତାକୁ ପାଳନ କରିବାକୁ କୁହାଯାଉଛି, ତାକୁ ବି ପାଳନ କରିବାକୁ ଲୋକେ ନାରାଜ।